ବାଜିଲା ଖବର, ପହଞ୍ଚିଲା ସହାୟତା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଚଢ଼ାଇଗୁଆଁ ଗାଁର ପ୍ରମୋଦ ଦାସଙ୍କର ମୃତ୍ୟୁ ପରେ ଅସହାୟ ହୋଇପଡ଼ିଥିବା ପରିବାରକୁ ସହାୟତାର ହାତ ବଢ଼ାଇଛି କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟିର ରାମନଗର ଶାଖା। ଅସହାୟ ପରିବାରକୁ ଭେଟିବା ସହିତ 20,000 ଟଙ୍କା ଆର୍ଥିକ ସହାୟତା, ଲୁଗାପଟା ଓ ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି ସୋସାଇଟିର ସଭାପତି ପ୍ରମୋଦ କୁମାର ସାହୁ। ଏହା ସହିତ ଝିଅର ପାଠପଢ଼ା ପାଇଁ ସହାୟତା ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମହାକାଳପଡ଼ା ପଞ୍ଚାୟତର ଚଢ଼େଇଗୁଆଁ ଗାଁର ପ୍ରମୋଦ ଦାସଙ୍କର ବହୁତ ଦୁଃଖଦ ଘଟଣାରେ ବିୟୋଗ ହୋଇଛି ଏବଂ ତାଙ୍କର ବିଧବା ପତ୍ନୀ ଏବଂ ଝିଅ ବହୁତ ଦାରୁଣ ପରିସ୍ଥିତିର ସାମ୍ନା କରିଛନ୍ତି। ମୁଁ ଭାବୁଛି ଓଡ଼ିଶାର କୌଣସି ବ୍ଲକରେ, ହେଡ଼କ୍ୱାର୍ଟରରେ, କୌଣସି ଗାଁରେ ଏଭଳି ଦାରୁଣ ବିକଳ ଚିତ୍ର ଦାରିଦ୍ର୍ୟ ଦେଖିବାକୁ ପାଇବେନି, ବହୁତ କମ୍ ଜାଗାରେ ଥାଇପାରେ। ଏବଂ ଆଜି ଯାଏଁ ତାଙ୍କୁ ଗୋଟେ ଘର ମିଳିଲା ନାହିଁ ଆବାସ ଯୋଜନାରେ। ଆଠୁ ଭଳି ଦୁଃଖଦାୟକ ଆଶ୍ଚର୍ଯ୍ୟଜନକ ଘଟଣା ବି ନାହିଁ।